ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥାଉନ୍, ଖୁସିରେ ରହୁନ୍। ଆଉ ଇଟା ହଉଛି ସକାଳର ଟାଇମ୍। ସକାଳର ମାନେ 10:30 ଆଡ଼କେ ହେଇଯାଇଥିବା ନ ଇଟା। ମୁଇଁ କିନି ଦାଏଲ୍ ମାନେ କୁଲୁଥ୍ ଦାଏଲ୍ ଆଉ ମୁଗ୍ ଦାଏଲ୍ କିନି ବହୁତ ଦିନ ହେଇଗଲାନ ଆନିକି ରଖିଛେଁ, ବାକି କିନି ଭାଜି ନାଇଥି କି ଦଲି ବି ନାଇଥି। ତ ଆଜକା ଭାଜୁଛେଁ ଇଟା କୁଲୁଥ୍ ଦାଏଲ୍କେ ଦେଖୁନ୍। ଆଉ ଭାଜି ଦେମି ଆଉ ତାପରେ ଧୁଇ ଧୁଆ କରି ବି ଶୁଖେଇ ଶୁଖା ଦେମି। ଆଜ୍ ନା ଶୁଖାଲେ ବି କିନି ନା ଧୁଇଲେ ବି କାଏଲ୍ ଧୁଇମି। ଆଉ ଲେଟ୍ରେ ଧୁଇବ ବେଲେ କିନି ଶୁଖେ ନାଇଁ, ଟିକେ ସକାଲୁ ଧୁଇଦେବ ବେଲେ ଟିକେ ଜଲ୍ଦି କଲା ଶୁଖି ଯାଏସି। ଆଉ ଦେଖୁନ୍, କୁଲୁଥ୍ ଦାଏଲ୍ ଭଜା ଅଧାତିଆ ହେଇଛେ ଆଉ ଅଧାଟା ଇଟା କରୁଛେଁ ମୁଇଁ। ଆପଣମାନଙ୍କୁ କାଣା ବତାମି, ଆଉ ମୁଇଁ ନିଜେ ବି ଭଲସେ ଟିକେ ନାଇଁ ଜାନି କେନ୍ତା ଭାସନ୍, କାଣା କରସନ୍। କେବେ କେବେ ମୋରଟା ଖରେଇ ଯାଏସି ତ କେବେ କେବେ ପୁଡ଼ି ଯାଏସି ତ କେବେ କେବେ କଞ୍ଚା ବି ରହିଯାଏସି। ହେନ୍ତା ଆଡ଼େ ଠାଡ଼େ କରି ମୁଇଁ କରସି। ଆଉ ଦେଖୁନ୍, ଇଟା ମା ଆନି ଦେଇଛନ୍ ଏଟା ଚଉଲ୍ ବରି, ଚଉଲ୍ ପାପଡ଼ ଆଉ ଆଲୁ ଚିପ୍ସ, ଆଉ ଗୁଟେ ଅଛି ସେଟା ସେ ନଲି ପାପଡ଼ ଯେନ୍ ବଲସନ୍ ଯେ ଗୋଲ ଗୋଲଟା ଯେନ୍ ଫୁଲି ଫୁଲିକିରି ନଲି ବାଗିର୍ ନା ଥିସି କେ ହେନ୍ତାଟା। ଆଉ ପୁଷ୍ପୁନିର ଲାଗି ଆନିଥିଲେ, ତାହାକୁ ମହା ମନ୍ ଏନ୍ତାଟା ଖାଏବାର୍। ତ ସେ କିନି କହିଲେ କି ଧର୍ ଗୁଡ଼ାଦୁ ଛାଇନ୍ ନେ ଯେ ଇହାଦେ ଭାତ୍ ଥି ବି ଖାଏମା ଆଉ ସେ ନଲି ପାପଡ଼ଟା ବେଲୁ ବେଲେ ମତେ ଦେବୁ ଚାହା ପିଇଲା ବେଲକେ ଯେ ମୁଇଁ ଖାଏମି ବେଲେ। ତ ଏଇଟା ମୁଇଁ ଛାନି ଦଉଛେଁ। ଆଉ ଛାନଲା ବେଲକେ ସେ ଦେଖୁଥିଲେ, କାଁଜେ ବେଲେ ଫୁଲସି କିନି ବେଲେ ତାହାକୁ ଭଲ୍ ଲାଗ୍ସି ପରେ ଦେଖବାର୍ ଲାଗି। ତ ହେଟା ଦେଖୁଛନ୍ ଆଉ ହସୁଥିଲେ ବି କାଁ କାଣା କହିକରି। ମୁଇଁ ପାସରି ଦେସି ଘାଏ ଆମେ କାଁ କଥା ହଉଥିଲୁ କାଁ ଏଟା ନେଇ ବୋଲିକରି। ବହୁତ ଲୋକ କହେସନ୍, ଦିଦି ତମେ କାଁ କାଁ କଥା ହେସ ଯେ ଟିକେ ଶୁନାବ ନ ବୋଲିକରି। ତ ଦେଖ, ଶୁନାଲାଟା ତ ହେନ୍ତା ଶୁନେଇ ହେସି, ବାକି ନା କାଁ କରବ, ଆମର୍ ଇନ ଗାଡ଼ି ମଟର ଯାଉଥିସି କିନି ବେଲେ ଭଲ୍ କରି ଟିକେ ମାନେ ଆୱାଜଟା ନାଇଁ ଆସେ, ହେଥିଲାଗି ମୁଇଁ ନାଇଁ ଶୁନାବାର୍। ନାଇଁ ତ କିନି ବହୁତ ଲୋକ ମତେ କହୁଥିଲେ, ଦିଦି ତମେ ଟିକେ ଶୁନାବ, ତମର୍ ଶାଶୁ ମା, ତୁମର୍ ଜେଠାନୀ, ତୁମେ କେନ୍ତା କଥା ହେସ ଯେ ବୋଲିକରି। କେନ୍ସି ଦିନେ ଗୁଟେ ସୁନାମି, ରୁକ। ତ ଦେଖୁନ୍, ଏଇଟା ମସ୍ତ ଫୁଲସି ଆଲୁ ଚିପ୍ସ, ଚାଉଳ ବରି। ଇଥର ତ ମୁଇଁ ନିହେ ବନାଏନ। ଇଥର ହେନ୍ତି ବି ବାଦଲ ପାଏନ୍ କଲା ବେଲକେ କିନି ଆଉ ନାଇଁ ବନେଇ। ଭାବୁଛେଁ ବେବିର ବିହାନୁ ଆସିଲା ପରେ ହିଁ ମୁଇଁ ବନାମି କହିକିରି। ଆଉ ବହୁତ ଲୋକ ଇଟା ବି ପଚରଉଥିଲେ କି ବେବିର ବିହା କେବେ ଏ ବୋଲି। 1 ତାରିଖ ଏ। ଆଉ ବହୁତ ଥର କହିଲିନ ଭିଡ଼ିଓରେ 1 ତାରିଖ ବିହା ଏ ବୋଲି। 1 ତାରିଖ ବେଲପାହାଡ଼ର ଇନ ଇ କାଣା କହେସନ୍ କି ଇଟା ଜଗନ୍ନାଥ ମନ୍ଦିର ନ ବିହା ହେବା 1 ତାରିଖ ଦିନ। ତ ଆପଣମାନେ ଯଦି ଆଖେ ପାଖେ ଅଛନ୍ ବେଲେ ସମସ୍ତଙ୍କୁ ଇନଭାଇଟ୍ ରହେଲା, ସମସ୍ତେ ଆସିବେ ଯାହାର ସୁବିଧା ହେବା। ମନ୍ଦିର ବିହା ତ ଆଏ, ଭଲ୍ ଲାଗ୍ସି, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ମୁଇଁ ହେଇଯିମି। ମୁଇଁ ନା ଚିହ୍ନି ଯେ କାଁ ହେଲା, ଆପଣମାନେ ତ ମତେ ଚିହ୍ନିଛନ୍, ଆପଣମାନେ ଆଇବେ ଆଉ ଆସିଲେ ମୁଇଁ ବି ଆପଣମାନଙ୍କୁ ଚିହ୍ନି ପକାମି। ଇ ସବୁ କାମ କରି ସାରିଲା ପରେ କିନି ଭିଡ଼ିଓକେ ମୁଇଁ ଏଣ୍ଡ କରିଥିଲି। ଏଣ୍ଡ ମାନେ କି ସନ୍ଧ୍ୟା ବେଲେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ହେମି। ଆଜକା ବହୁତ ସାରା କଥା ବି ଗପିଛେଁ ଆପଣମାନଙ୍କର ସାଙ୍ଗେ ମୋର୍ ବିହା ବେଲର୍, ତ ଆପଣମାନେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଇଭିନିଂ ଟାଇମ୍ ହେଇଗଲାନ। ଆଉ ସକାଲେ ମୁଇଁ ହେଟା ଦାଏଲ୍ କାଁକଡ଼ା ଭାଜଲି, ତାପରେ ରନ୍ଧାବଢ଼ା ଟିକେ କଲି ଜଲ୍ଦି କଲା। ଲେଟ୍ ହେଇଯାଉଛେ, ସବୁଦିନ ଲେଟ୍ ହେଇଯାଉଛି, ଆପଣମାନେ ବିଶ୍ୱାସ ନା କରିବେ। ସବୁଦିନ ବି ଭାବସି କିନି ଯେତେ ବି ଅନ୍ଧାରୁ ଉଠ କି ଯେତେ ବି ସକାଲୁ ଉଠ କିନି ଉଠବ କି ତାହାର କରତେ କରତେ ଲେଟ୍ ନ ହେଇଯିସି। ଆଉ ସକାଲୁ ଯଦି ମୋବାଇଲ ଧରି ବସିଛ କିନି ବେଲେ ତ ପୁରା ନା କହନ, ସେଦିନଟା ପୁରା 3-4 ବଜି ଯାଏସି ଖାଇବାରଟା। ତ ହେଥିଲାଗି ବୋଲିକରି କିନି ମୁଇଁ ଆଉ କିଛି ବି ଆଜକା ସୁଟ୍ ନା କରିପାରିଲିନ। ଆଉ କୁଲୁଥ୍ ଦାଏଲ୍ ଭାଜିଛେଁ, ମୁଗ୍ ଦାଏଲ୍ ବି ଭାଜିଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖାଲି ମୁଇଁ, ତ ସେଟା ଦଲବାର ଅଛି। ଆଉ ଇହାଦେ ଆଜକା ଟିକେ ଖରା କରିଛେ ଦେଖୁନ୍, ସେମାନେ ସକାଲୁ ସକାଲୁ ଟିକେ ଟିକେ ବାଦଲିଆ ବାଦଲିଆ ହେଇଥିଲା, ବାକି ଇହାଦେ ପୁରା ଭଲସେ ସଫା କରିଛେ ଆଉ ଖରା ବି ଟିକେ ଟିକେ ଦଉଛେ। ଆଉ ମୋର୍ ସବସ୍କ୍ରାଇବର ମାନେ କି ଆପଣମାନେ କହୁଥିଲେ କି ଦିଦି ତମେ ଖାଲି କାମ କରି କରି ମାନେ କି ଭଏସ୍ ଓଭର ଦେଇ ଦେଇ ଭିଡ଼ିଓକେ ଏଣ୍ଡ କରିଦଉଛ, ଟିକେ କଥା ହେବ, ଦୁଃଖ ସୁଖ ଭଲ୍ ମନ୍ଦ ଭଲ୍ ଲାଗ୍ସି ଶୁଣଲେ କହିକିରି। ତ ମୁଇଁ ଭାବିଲି ଚାଲ ଆଜକା କଥା ହେସି। ଆଉ ମୋର୍ ଇ ଫାଙ୍କା ଫାଙ୍କା ଦାନ୍ତ ଲାଗି ବି ଦୁଇ ତିନି ଲୋକ କହିଥିଲେ ମରିଯିବାର ଦଶା, ଲୋକମାନେ କେନ୍ତା କେନ୍ତା କଥା କହେସନ୍ ନାଇଁ କେଁ। ଜଣେ ତ କହିଥିଲେ କି ମାନେ କି ଶାଢ଼ୀ ପଛେ ଘିନବ, ଆଘ ତୁମର ଦାନ୍ତ ଥି ତାର ଲଗ ବୋଲିକରି। ଆଚ୍ଛା, ମୋର୍ ଦାନ୍ତ ଫାଙ୍କା ଅଛି ଯେ ମୁଇଁ ତାର ଲଗେଇ ପକାମି, ଆଉ ଯାହାର ଦାନ୍ତ ହିଁ ନାଇନ ସେ କେନ୍ତା କରବା? ଆପଣମାନେ କାଣା ଭାବୁଛନ୍ ଖାଲି ବୁଢ଼ା ବୁଢ଼ୀ ମାନଙ୍କର ଦାନ୍ତ ନାଇଁ ଥାଏ? ଜୁଆନ ଜୁଆନ ଲୋକର ବି ଦାନ୍ତ ନାଇଁ ଥାଏ। ଜଣଙ୍କର ଜଣଙ୍କର କିଛି କିଛି ଗୁଟେ ବିମାରୀ ଥିସି ଯେନ୍ତି ଲାଗି କିନି ଦାନ୍ତ ମାନେ ଝଡ଼ି ଯାଏସି। ତ ସେ କେନ୍ତା କରବା? ଦାନ୍ତ କେନ୍ତା, ଦାନ୍ତ ନାଇନ ତ ତାର କେନ୍ତା ଲଗାବା? ହସା ଲାଗ୍ସି ଘାଏ ଘାଏ ଗୁଟେ ଗୁଟେ ଏନ୍ତା କମେଣ୍ଟ ଆଏସି ଯେ କିନି ମରିଯିବ ହସି ହସି। ଗୁଟେ ଗୁଟେ ଭଲରେ ବି ଆଏସି, ଭଲ୍ ୱେରେ ବି ଆଏସି, ଆଉ ଗୁଟେ ଗୁଟେ ଖରାପରେ ବି ଆଏସି। ତ ମୁଇଁ କମେଣ୍ଟ ଦେଖି ଦେଖି ଘାଏ ଘାଏ କାବା ହେଇଯାଏସି କି ଏନ୍ତା ବି କମେଣ୍ଟ କରସନ୍ କହିକିରି। ଆଉ ଦାଏଲ୍ ଦଲାର କଥା ଯେତେବେଲେ କହୁଛେଁ ଆପଣମାନଙ୍କୁ, ଗୋଟେ କଥାଟେ ୟାଦ ଆସୁଛେ, ଆଉ ସେ କଥାଟା ହଉଛେ ମୋର୍ ବିହା ବିଷୟରେ। ମାନେ କି ମୁଇଁ ଯେତେବେଲେ ଷ୍ଟାର୍ଟିଂରେ 9 କ୍ଲାସ୍ ପଢ଼ୁଥିଲି, 9 କ୍ଲାସ୍ ପଢ଼ୁଥିଲି ବେଲେ କିନି ମୋତେ ଗୋଟେ ଘରୁ ଦେଖି ଆସିଥିଲେ। ଦେଖି ଆସିଥିଲେ ବେଲେ ସେଟା ଆମ ରିଲେଟିଭ୍ସ ଭିତରେ ହିଁ ଥିଲା। ତ ସେଟା କିନି ଗୋଟେ ମୋର୍ ରିସ୍ତାରେ ମାମୁଁ ଲାଗିଥିତେ। ତ ଫିର୍ ବି ବହୁତ ଦୂରର ରିସ୍ତା ଥିଲା, ଲେକିନ୍ ବହୁତ ଦୂରର ମାନେ ବହୁତ ଦୂରର, ଯେନ୍ତା କି ମୋର୍ ମାର ନାନାର ଦିଅରର ପୁଅ, ହଁ ହେନ୍ତା ହେବା। ତ ବହୁତ ଦୂରର ରିସ୍ତା ଥିଲା, ଯେନ୍ଥିର୍ ଲାଗି ବୋଲିକିରି କିନି ସେମାନେ ହଁ କହୁଥିଲେ, ବାକି ମୋର୍ ମା ନାଇଁ କହୁଥିଲା। ତ ଧୀରେ ଧୀରେ ମୋର୍ ମା ବି ହଁ କହେଲା। ଆଉ ଭଲ୍ ମାନେ କି ଭଲ୍ ପିଲାଟା ଭଲ୍ ଥିଲା, ଆଉ ମାନେ କି କାଣା କହିମି ଆଉ, ମାନେ କି ସବୁ କିଛି ଭଲ୍ ଥିଲା। ଆଉ ସେ କିନି ବ୍ୟାଙ୍କରେ ଗୋଟେ ବି କାମଟେ ବି କରୁଥିଲା, ଯେନ୍ଥିର୍ ଲାଗି କି ମୋର୍ ମା ବାପା ହଁ କହିଲେ। ତ କିନି ସବୁ ଠିକ୍ ଠାକ୍ ହେଇଗଲା, କଥାବାର୍ତ୍ତା ସବୁ ଠିକ୍ ହେଇଗଲା, ପିନ୍ଧେନର ଡେଟ୍ ବି ଫିକ୍ସ ହେଇଗଲା। ତାପରେ ଆମେ ଘରକେ ଆସିଲୁ, ମାନେ କି ଆମେ ତାଙ୍କର ନାନା ଘର ଯାଇଥିଲୁ, ମୋର୍ ମାର ନାନା ଘର। ଆଉ ସେନ ସବୁ କିଛି ଠିକ୍ ଠାକ୍ ହେଇକିରି ତାପରେ ଯାଇକିରି ଆମେ ଘରକେ ଆସିଲୁ। ହେତ୍କି ବେଲେ ମୋର୍ ନାନୀ, ମାନେ କି ମୋର୍ ବାପାର ମାର ମା ଜିଇଁଥିଲା, ହେଲା, ମୋର୍ ନାନୀର ମା, ଯେନ୍ଟା କି ମୁଇଁ ମୋର୍ ଆଇକେ ନାନୀ କହେସିଁ, ତ ସେ ତାର୍ ମା ଜିଇଁଥିଲା, ବହୁତ ବୟସ ହେଇଯାଇଥିଲା ନ, 100, 102-4 ହେନ୍ତା ହେଇଯାଇଥିବା। ତ ସେ କିନି ବହୁତ ଦିନ ତକ୍ ଜିଇଁଲା। ଆଉ ମୁଇଁ ତାହାକେ ବହୁତଟେ ମିସ୍ କରସି, ସତ୍ କହେବାର୍କେ ଗଲେ ବହୁତଟେ। ସେ ଯେବେ ବି ଆମର୍ ଘରକେ ଆସେ କିନି ମୋର୍ ଲାଗି ଫିତା, ନଖପାଲିସ୍, ଆଉ ଆଗ ଫିତା ଚଲୁଥାଏ, ତ ସେ ମୋର୍ ଲାଗି ଫିତା, ନଖପାଲିସ୍ ଆଉ କାଣା କା କୁମକୁମ ହେଟା ମାନେ ଆନିଦିଏ। ବହୁତ ଭଲ୍, ମାନେ କି ବହୁତ ସୋକ୍ କରେ ମତେ। ତ ମୁଇଁ ତାହାକେ ବଡ଼ ମା କହୁଥିଲି। ତ କିନି ମୋର୍ ବଡ଼ ମା ଯେତେବେଲେ ଜିଇଁଥିଲା ନା, ଆମର୍ ଘରେ ଥିଲା, ହେ ଟାଇମ୍ରେ ଯେତେବେଲେ ମୋର୍ ବିହା ପହଲାଟା ଠିକ୍ ହଉଥିଲା, ତ ସେତ୍କି ବେଲେ ପିନ୍ଧେନ୍ର ତାରିଖ ବି ୟାଦ ଅଛି, 17 ତାରିଖ ପିନ୍ଧେନ୍ ଥିଲା, ମଗଶିର ମାସର 17 ତାରିଖ। ସବୁ ଫିକ୍ସ ହେଇଯାଇଥିଲା ନ। ତାପରେ ମୋର୍ ମା କିନି ଦାଏଲ୍ ଦଲୁଥିଲା, ଦାଏଲ୍ ଦଲୁଥିଲା। ଆଉ ଇ କଥାଟା ବୋଧେ ମୁଇଁ କହିଥିଲି କେବେ ଗୋଟେ ଭିଡ଼ିଓରେ, ତ ଆଉ ଥରେ କହିଦଉଛେଁ। ତ ମୋର୍ ମା ଦାଏଲ୍ ଦଲୁଥିଲା, ଆଉ ମୁଇଁ କିନି ମୋର୍ ଗୋଟେ ଅଭ୍ୟାସ ଥିଲା କି ମୁଇଁ କିନି ଯେତେବେଲେ ବି ମୋର୍ ମା ଭାଜିବା ଦାଏଲ୍ ଆଉ ଦଲବା କିନି ମୁଇଁ ଖାଉଥିଲି। ସେଟା ସମସ୍ତେ ଖାଉଥିବେ, ମୋର୍ ବୋଲିକିରି ନାଇଁ, ସମସ୍ତେ, ଆମର୍ ମାହି ବି ଖାଏସି। ତ ମୁଇଁ କିନି ମାଙ୍ଗଲି ମୋର୍ ମାକେ, ଆଉ ଏ ମା ଦେଗୋ, ମୁଇଁ ଖାଏମି ବୋଲିକରି। ମୁଇଁ ଖାଉଥିଲି ଠିକ୍, ଆଉ କିନି ମୋର୍ ବଡ଼ ମା କହେଲା ଯେ କିନି ତୋର୍ ରିସ୍ତା ଠିକ୍ ହେଲାନ ଆଉ ଭଙ୍ଗା ଦାଏଲ୍ ଖାଉଛୁ, ଦଲ୍ଲାଟା ଖାଉଛୁ, ହେନ୍ତା ଦଲ୍ଲା ଦାଏଲ୍ ଟୁକେଲ୍ ମାନେ ନାଇଁ ଖାନ୍, ଯାହାର ଯେନ୍ଟା ରିସ୍ତା ଠିକ୍ ହେଇଥିସି ହେନ୍ତା ଥି ରିସ୍ତା ଭାଙ୍ଗି ଯାଏସି ବଏଲା। ଆପଣମାନେ ସତ୍ ନା କରିବେ, 5 ମିନଟ୍ ବି ନାଇଁ ଯାଇ ଆଉ କିନି ଫୋନ୍ ଆସିଲା କି ସେ ଯେନ୍ ଆମର୍ ଠିକ୍ ଠାକ୍ ହେଇଥିଲା, ସେ ତାକର୍ ମା ବାପା ଫୋନ୍ କଲେ କି ନେଇ ଆଉ କିଏ ଗୋଟେ ଅଛେ ଯିଏ କି ମାନେ କି ଏନ୍ତା ତୁଇ ଯଦି ତାହାକୁ ବିହା ହେବୁ ହେଲେ ମୁଇଁ ତତେ ବେଦିତି ପିଟମି, କାଣା କରମି, ହେନ୍ତା ବୋଲିକିରି କହୁଛେ। ଆଉ ମାନେ କି ନା ଚାହେଁବାର୍ କି ବିହା ହଉନ୍ ବୋଲିକରି, ଆଉ ଯାଏଁତାଟା କହୁଛେ କହିକିରି କହିଲେ। ଆଉ ହେନ୍ତା ହେଇକିରି ସେ ରିସ୍ତାଟା ମୋର୍ ଭାଙ୍ଗି ଯାଇଥିଲା। ମାନେ କି ପୁରା ଡିଟେଲ୍ସରେ ବତେଇ ନା ପାରେମି କିଏ କହିଲା, କାଣା କହିଲାଟା। ଆମର୍ ଘରର୍ ଲୋକ୍ ନଥିଲେ ଯିଏକି କହିଥିଲେ। ତ କିନି ହେନ୍ତା ହେଇକିରି ସେ ରିସ୍ତାଟା ଭାଙ୍ଗିଗଲା। ଆଉ ମୁଇଁ ହେଦିନେ ସତ୍ କଲି କି ସତେ ଭଙ୍ଗା ଦାଏଲ୍ ଇ ସବୁ ଜିନିଷ୍ ନା ଖାଇବାର୍ କଥା। ମୋର୍ ବଡ଼ ମା କହିଛେ କି ଦେଖ, ସେଇଖିନି ଫୋନ୍ ଆସିଛେ। ତ ହେଟା ଗୋଟେ ତାଜୁବ ଲାଗ୍ସି ଭାବଲେ। ତ ବାସ୍ ସେଇଟା କହିବି କହୁଥିଲି, ୟାଦ ଆସିଗଲା ଆଜକା ଦାଏଲ୍ ଦଲବାର୍ ଲାଗି ବୋଲିକରି। ତ ଚାଲୁନ୍ କପଡ଼ା ଲତାକେ ଉଲି ଦେମା। ଆଜକା କପଡ଼ା ଲତା ଶୁଖି ଯାଇଛି ପୁରା। ତାପରେ କଥା ହେମାନ। ଆଜ୍ ଭାବୁଥିବେ ବହୁତଟେ କଥା ଭାଷଣଟେ ମାରିଛନ୍ ଦିଦି ବୋଲିକରି, କାଁଜେ ବେଲେ ବହୁତ ଲୋକ କହୁଥିଲେ ଦିଦି ତୁମର ଭାଷଣ ଶୁଣବାର୍ କି ମନ ଲାଗୁଛି କହିକିରି। ତ ହେଥିଲାଗି ମୁଇଁ ଭାବିଲି ଆଜକା ଚାଲ କିଛି ଗୋଟେ ଟପିକ୍ରେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି। ଆଉ ଏଇଟା ଗୋଟେ ବେଷ୍ଟ ଟପିକ୍ ଥିଲା ମୋର୍ ଲାଗି, କାଁଜେ ବେଲେ ମୁଇଁ ବହୁତଟେ ମାନେ କି ଭାବୁଥିଲି ଆଗରୁ କହେମି ବୋଲିକରି। ବହୁତ ଲୋକ ଅଛନ୍ ଯେନ୍ମାନେ ଏଇସବୁ କଥା ସତ୍ ନା କରନ୍, ବାକି ମୁଇଁ ବି ସତ୍ ନା କରେ। ମୁଇଁ ନା କହେବାର୍ କି ଏଇଟା ସତ୍ କଥା ହେ ବୋଲିକରି, କି ଏନ୍ତା ହେସି ବୋଲିକରି ବି, ବାକି ମୋର୍ ସାଙ୍ଗେ ହେଇଛେ, ହେଥିଲାଗି ମୁଇଁ ଆପଣମାନଙ୍କୁ କହିଦେଲି। ଆଉ କେହି ବି ଏନ୍ତା ନା ଭାବବେ କି ଦିଦି ଏଇଟା ଗୋଟେ ନା ହେଲା କଥା କହୁଛନ୍ ବୋଲିକରି। ମୋର୍ ସାଙ୍ଗେ ହେଇଛେ ବେଲେ ମୁଇଁ ଆପଣମାନଙ୍କୁ ସେୟାର କରିଦଉଛେଁ। ତାପରେ ତଲକେ ଆସିଲି, କପଡ଼ା ଲତା ମାନେ କି ଶୁଖେଇଥିଲିଟା ଆନିକିରି, ଆଉ ତାପରେ କପଡ଼ା ଲତା ମାନଙ୍କୁ ଚଉତି ଦେମି। ଆଉ ଇ ଭିଡ଼ିଓ କେନା ମୁଇଁ କାଲି ତକ୍ କଣ୍ଟିନ୍ୟୁ କରମି। ଆପଣମାନେ କହେସନ୍ କି ଦିଦି ଅବା ଛୋଟ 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 ଭିଡ଼ିଓ ବନଉଛ, ଟିକେ ଭଲ୍ କରି ଲମ୍ବା ଚଉଡ଼ା ଭିଡ଼ିଓ ବନାଅ, ଯେନ୍ଟାକି ଦେଖିଲେ ଭଲ୍ ଲାଗ୍ବା ବୋଲିକରି। ତ ମୁଇଁ ଭାବିଲି ହଁ ଚାଲ ହେଲେ କିନି ଟିକେ ବଡ଼ ଭିଡ଼ିଓ ହେଲେ ବନେଇ ଦେସି ଆଜକା। ବଡ଼ ବେଲେ କାଣା, ମୋର୍ ଭିଡ଼ିଓ ସବୁବେଲେ 15-16 ହେନ୍ତା ମିନିଟ୍ର ଥିସି। ହେତ୍କିଟା ବି ଲୋକ୍ ଟାଇମ୍ ବହରେଇକିରି ଦେଖବାରଟା ମହା ମୁସ୍କିଲ୍। ଲେକିନ୍ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଦେଖସନ୍, ଭଲ୍ ଲାଗେ।
ଖୁସ୍ ଲାଗ୍ସି ବି। ହେଥିଲାଗି ମୁଇଁ ଆପଣମାନଙ୍କୁ ଟିକେ ଆଜକା ବଡ଼ ଭିଡ଼ିଓଟେ ଦଉଛେଁ। ବଡ଼ ବେଲେ ହେ 15-16 ମିନିଟ୍ର। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ନେକ୍ସଟ ଡେ, ମାନେ କି ମର୍ଣ୍ଣିଂ ସକାଳ ଟାଇମ୍ ଅଛି 2 ନମ୍ବର ଦିନର। ଉଠୁନ୍ କି ଇଟା ମୁଇଁ ବନ୍ଢା ଚତରା ଟିକେ ମିକେ ଯେନ୍ଟା ବି ଥିଲା କରି କୁରା ସାରିକିରି କିନି ଇଟା ସେ କୁଲୁଥ୍ ଦାଏଲ୍ ଆଉ ମୁଗ୍ ଦାଏଲ୍ କାଏଲ୍ କାନା ଭାଜିଥିଲି କେଁ, ଯେନ୍ ଦେଖାଲି ଭିଡ଼ିଓ ଇହାଦି ଆପଣମାନଙ୍କୁ, ସେଟା କିନି ଇଟା ଧୁଇ ଧୁଆ ଦଉଛେଁ। ଧୁଇ ଦେମି, ଢଲେଇ ଦେମି। ଇଥିକିନି କେତନି କେତେ ଗୁଢ଼ି ପଥର ବାଏଲ୍ ମାଟ୍ କେତେ ରକମର ଦରବ ଥିସି ଦାଏଲ୍ ମାନକେ। ତ ସବୁବେଲେ ମୁଇଁ ଦାଏଲ୍କେ କିନି ଏନ୍ତା ଧୁଇସି ଆଉ ତାପରେ ଶୁଖାସି, ତାପରେ ଦଲସି। ଆପଣମାନେ ଫିର୍ କହେସନ୍ କି ଦିଦି, ତମେ କାଇଛେ ଦାଏଲ୍କେ ନାଇଁ ଧୁଇଲ ଆଉ ଲଗେଇଦେଲ, ଦାଏଲ୍ ବସେଇଦେଲ ବୋଲିକରି। ତ ଏଇଥିର୍ଲାଗି ନାଇଁ ଧୁଏଁ କି କିନି ମୁଇଁ ଆଘନୁ ଏନ୍ତା ଧୁଇକିରି ପରିଛା କରିକିରି ସବୁ ଦଲି ଦୁଲାକିରି ରଖିଥିସି। ହେଥିର୍ଲାଗି ମୁଇଁ ଯେତେବେଲେ ଦାଏଲ୍ ଲଗାସି ଧୁଇବାର୍କେ ନାଇଁ ପଡ଼େ। ଏଇଟା ଗୁଟେ ହଉଛେ ବେଷ୍ଟ, ମାନେ କି କାମ୍କେ ଉସରାବାର୍ ଗୁଟେ ତରିକା ଏଇଟା। ଆଉ ଏକେ ସାର୍ ଧୁଇଦେବ ବୋଲେ ସବୁକେ ଧୁଇକିରି ଶୁଖେଇଦେବ, କଡ଼କଡ଼ିଆ ଶୁଖିଯିବା, ଦଲିକିରି ଥୁଇ ନେବ ଡବାଥି। ଆଉ ବାର ବାର ଯେତ୍କି ବେଲେ ତୁମେ ଦାଏଲ୍ ଲଗାବ ହେତ୍କି ବେଲେ ଆଉ ତୁମକୁ ଧୁଇବାର୍କେ ବି ନାଇଁ ପଡ଼େ। ତ ହେଥିର୍ଲାଗି ମୁଇଁ କେବେ ବି ଦାଏଲ୍ ଧୁଇକିରି ନାଇଁ ଲଗାଏ। ଯେନ୍ଟା ମୁଇଁ ଘିନୁଆ ଆନ୍ସି, ଯେନ୍ତା କି ରାହେଲ୍ ଦାଏଲ୍ ହେଲା କି ଆଉ ବି କେନ୍ କେନ୍ ଦାଏଲ୍ ମୁଇଁ ଯେନ୍ତା ଘିନିକରି ଆନ୍ସି ରାସନ୍ ଦୁକାନୁ, ସେଟା ମାନକେ ଏକା ମୁଇଁ ଧୁଇସି ଆଉ ଲଗାସି। ଆଉ ବାକି ଯେନ୍ଟା ମୁଇଁ ଭାଜିକିରି ରଖିଥିସି ସେଟା ମାନେ ମୁଇଁ ନିଜେ ନାଇଁ କରେ, ନାଇଁ ଧୁଏ, ମାନେ କି ବିନ୍ ଧୁଏ ଲଗେଇଦେସି। ତ ଇଟା ଦେଖୁନ୍, ମୁଇଁ ପଇସା ଡବା ସକାଳୁ ସକାଳୁ ବହରାଲି ନ। ଇହାଦେ ଜଷ୍ଟ ମୋର୍ ମୋବାଇଲ୍ ଥି ଗୁଟେ ମେସେଜଟେ ଆଇଲା କି ଆଜକା କେତେଟା ସାମାନ ତମକୁ ମିଲବା ବୋଲିକିରି, ଡେଲିଭର ହେବା ବୋଲିକିରି, ଅନଲାଇନ୍ ଯେନ୍ଟା ମୁଇଁ ମଗେଇଥିଲି। ଯେନ୍ଟା ବେଲେ ମୋର୍ ବାପା ଲାଗି ଗୁଟେ କିନି ସୁଟ୍ ଆଉ ଚୁଡ଼ିଦାର ବାଗିରଟା ଗୁଟେ ମଗେଇଛେଁ, ଯେନ୍ଟାକି ବିହା ବରପନ୍ଥି ପିନ୍ଧିକିରି ବସି ହେବା। ମୋର୍ ମା ବାପା ହାତ ଧରାବେ ବେବିର, ତ ସେମାନେ ପିନ୍ଧିକରି ଯେନ୍ତା ବସି ହେବା ହେନ୍ତା ଟାଇପ୍ର ଗୁଟେ ସୁଟ୍ ଆଉ ଚୁଡ଼ିଦାରଟେ ମଗେଇଛେଁ, ସେରବାନୀ ଟାଇପ୍ର। ତ ସେଥିର୍ଲାଗି ଇଟା ମୁଇଁ ବଚତ ପଇସା ଯେନ୍ଟା ମୁଇଁ 10 20 10 20 କରିକିରି ରଖିଥିସି, ସେଟାକେ ଗନି ଗୁନା କରି ଇଟା ରଖିଛେଁ। 900 ଟଙ୍କା ଥି ସେଟା ମଙ୍ଗାଲା ହେଇଛେ। ତ ହେଥିର୍ଲାଗି ମୁଇଁ ଆଗନୁ ପଇସାକେ ଯୁଗାଡ଼ କରିକି ରଖିଦେସି ବେଲି ଆସୁନ୍ କି ଯେନ୍ତା ଫଟସେ ମୁଇଁ ତାହାକେ ଦେଇଦେବି। ତ ହେଟା ରଖି ରୁଖା ଦେଲି। ଆଉ ତାପରେ ଏଇଟା ମୁଇଁ କମଲ କାଁକାଟା ମାନଙ୍କୁ ଚଉତି ଚଉତା ଦେମି। ସକାଲୁ ଉଠୁନ୍ କି ତ ଏଇସବୁ କାମ ଥିସି। ମହାରାଜ ଟିକେ ଲେଟ୍ରେ ଉଠ୍ସନ୍, ତ ହେଥିର୍ଲାଗି ଟିକେ ଲେଟ୍ରେ ମୁଇଁ ଏଇଟା ଚଉତା ଚଉତିଟା କର୍ସି, ଆଘ ସବୁ କାମ କରିଦେସି। ନାଇଁ ତ କିନି ଜଲ୍ଦି ଉଠତେ ବେଲେ ମୁଇଁ ଆଗ ଝାରି ଝୁରା ଦେତି, ତାପରେ ବନ୍ଧାତି ପୁରା ସଫା ହେଇଯାଏତା। ବାକି ମତେ ପଛେ ଝାରିକିରି ଚଉତିବାର୍କେ ପଡ଼୍ସି ଇଟା ମାନକେ। ଆଉ ଇନ ମୁଇଁ ରଖ୍ସି କମଲ, ମୋର୍ ଦୁହି କମ୍ବଲକେ ଇନ ରଖିଦେସି। ଆମର୍ ଇନ କେତନି କେତେ ଧୁଇଲ୍ ଉଠ୍ସି। ଆମର୍ ଇଟା ରାସ୍ତାର ସାମ୍ନାଥି ଅଛି କିନି ଘରଟା, ଆଉ ଫେର୍ ଏଥର ଝରକାଟେ ଫେର୍ ଛାଡ଼ି ଦେଇଛେଁ ବେଲକେ କେତନି କେତେ ଧୁଇଲ୍ ଉଡ଼ି ଯାଉଛେ। ତ ହେଥିର୍ଲାଗି କିନି ମୁଇଁ ଇଟା ଆଘ ଏନ୍ତା କରି ରଖିଦେସି ଆଉ ଖାପି ଦେସି ଯେ କିନି ଇଟା ଭଲସେ ଖାପି ହେଇକିରି ଥିଲେ ବିଲକୁଲ ବି ଧୁଇଲ୍ ବାଏଲ୍ ଆଉ ନାଇଁ ହୁଏ। ତାପରେ ଇଟା ମୁଇଁ ଧୁଇଲାଟା ଦାଏଲ୍ ମାନଙ୍କୁ ଉପରକେ ଆନିକିରି ଇଟା କପଡ଼ାଥି ଶୁଖେଇ ଦଉଛେଁ। ତ ଇଟା ଶୁଖେଇ ଶୁଖା ଦେମି, ତାପରେ ଦଲମି କାଏଲ୍ ଆଡ଼କେ। ତ ଦେଖୁନ୍, ଏଇଟା ଦୁହିଟା ଗୁଟେ ଶାଢ଼ୀ ଥିନ ଦେଇ ଦଉଛେଁ। ଆଉ କେତେ 10ଟା ଶାଢ଼ୀ କରମି, ଟିକେ ଟିକେ ତ ଅଛି କହିଲି। ଆଉ ଏକେ ସାର୍ ଶୁଖେଇକିରି ଡାବି ଦେମି। ନାଇଁ ଡାବବ ବୋଲେ କିନି ପାରା ମାନେ ନାଇଁ କହନ ଯେନ୍ତା ରକମ କରସନ୍। ତ ହେଥିର୍ଲାଗି ଡାବି ଦେମି ଏଟାକେ ଆଉ ପଥର ପୁଥରା ଜଙ୍କେଇ ଜୁଙ୍କା ଦେମି। ତ ଏଇସବୁ। ଆଉ ଶାଢ଼ୀ ଘିନା କଥାଟେ ବହୁତଟେ କହୁଛନ୍ ଲୋକମାନେ ମତେ, କି ଲୋକମାନେ ବୋଲେ ଆପଣମାନଙ୍କର ଭିତରୁ କିଏ କିଏ କହୁଛନ୍ କି ଖାଲି ଶାଢ଼ୀ ଘିନୁଛ, ଏତ୍କି ସପିଂ କରୁଛ, ସେତ୍କି ସପିଂ କରୁଛ ବୋଲିକରି। ତ ବହୁତ ଥର କହିଛେ ମୁଇଁ କି ମୋର୍ ନିକେ ରିଭ୍ୟୁ ଲାଗି ଆଏସି ସବୁ, ମୁଇଁ ମୋର୍ ପଇସା ଥି କେବେ ନାଇଁ ଘିନେ ଏନ୍ତା ଜିନିଷ୍ ମାନେ। ମୁଇଁ କେବେ ବି କିନି ଏନ୍ତା ଫାଲତୁ ଖର୍ଚ୍ଚା କରବାର୍ କେ ନାଇଁ ଚାହେଁ। ଇ ମାନେ କି ଦାମକିଆ ଦାମକିଆ କ୍ରିମ୍ ମାନେ ଯେନ୍ଟା ମାନେ ଆସୁଛି, ଇଟା ମାନେ ମୁଇଁ ଲଗାବାର୍ କେ ବି ନାଇଁ ଚାହେଁ। ବାକି ଆଏସି ବେଲେ ଭଲ୍ ଏ, ପ୍ରଡ଼କ୍ଟ ମାନେ ଭଲ୍ ଥିସି ବେଲେ ମୁଇଁ ଲଗେଇ ପକାସି। ଆଏଲା ଜିନିଷ୍ ମାନେ ଆଉ କାଣା ଫିକି ଆଉ ଥୋଡ଼େ ନା ଦେମା ବେଲେ ହେଥିର୍ଲାଗି ଲଗେଇ ପକାସି। ବାକି ମୁଇଁ ନିଜେ କେବେ ବି ଘିନିକିରି ନାଇଁ ମାଖେ ଇ ସବୁ ଜିନିଷ୍। ପାଉଡ଼ର ଟିକେ ମାଖଲେ ତ ମୋର୍ କେତେ ନ, କି ଫେୟାର୍ ଆଣ୍ଡ ଲଭଲି ଟିକେ ମାଖଲେ ମୋର୍ କେତେ ନ। ଏତେ 500 600 ଟଙ୍କିଆ କ୍ରିମ୍ ମାନେ ମାଖଲେ କି ନାଇଁ ମାଖଲେ କାଣାଟା ଇଏ ହେଇଯିବା, ମୁଇଁ ହେନ୍ତା ଭାବସିଁ। ଆଉ ୟୁଟ୍ୟୁବ୍ କରବାର୍ ଆଗରୁ ବି ମୁଇଁ ସବୁ କେବେ ବି ଘିନିକିରି ନାଇଁ ମାଖୁଥି। ବେଶୀ ହେଲେ ଫେୟାର୍ ଆଣ୍ଡ ଲଭଲି ଟିକେ କି ପାଉଡ଼ର ଟିକେ, ସେଟା ବି ମହାରାଜ ଆଇନ ଦେବେ ବେଲେ ତାହାକୁ କହି କହିକିରି କିନି ଆଜ୍ କହିବ ବେଲେ ମାସେ ଅଧେ କି 2 ମାସ ଅଧେ ଯିବା ବେଲେ ଯାଇକିରି ଆନି ଦିଅନ୍। ତ ହେଥିଲାଗି ମୁଇଁ କେତେଟା ଜିନିଷ୍ ଛାଡ଼ି ବି ଦେଇଥିଲି ମାଖବାରଟା, ପାଉଡ଼ର ଆଉ ଫେୟାର୍ ଆଣ୍ଡ ଲଭଲି। ମାନେ ଦିନେ ଦିନେ ହେନ୍ତା ଲାଗେ ବି ମତେ କି ଇମାନଙ୍କୁ ତ କହି କହି ଥକି ଗଲେ ବି ନାଇଁ ନେବାର୍, ଯା ଆଉ ନାଇଁ ମାଖେ ଏଇ ଜିନିଷ୍ ମାନେ କହିକିରି। ଆଉ ୟୁଟ୍ୟୁବ୍ କଲା ଦିନୁ ଇଟା ଆଉଛେ ବୋଲିକିରି ବି ମାନେ ନାଇନ। ୟୁଟ୍ୟୁବ୍ କଲା 1.5 ବଛର ପରେ ଆଉଛି ଏଇଟା। ମାନେ ଯେତେବେଲେ ଚ୍ୟାନେଲ୍ଟା ଟିକେ ଗ୍ରୋ କଲା, ସେତ୍କି ବେଲେ ଯାଇକିରି କମ୍ପାନୀ ମାନେ ମୋତେ ଏସବୁ ପଠାଲେ। ନାଇଁ ତ ୟୁଟ୍ୟୁବ୍ ବର୍ଷରେ 1.5 ବଛର, ଏଇଟା 2 ବଛର ହେବା କଲିନ, ଆଜ୍ ତକ୍ କେନ ଆସୁଥିଲା। ଇଟା ଏଥର 6 ମାସ କେତେ ହଉଛି କି 4 ମାସ କେତେ ହଉଛି ଇଟା ଆସୁଛି। ନାଇଁ ତ ଆଘ କେନ ମାଖୁଥିଲି ଏସବୁ ଜିନିଷ୍। ତ ହେଥିର୍ଲାଗି କିନି ଆପଣମାନେ ଟିକେ ବୁଝବେ ଏନ୍ତା ଜିନିଷ୍ ମାନଙ୍କୁ। ଆଉ ସୋ ସୋ ନାଇଁ ହେଲା କମେଣ୍ଟ ମାନେ କରସନ୍ ବେଲେ ଟିକେ ଖରାପ ଲାଗ୍ସି, ମନଟା ଟିକେ ଦୁଃଖ ଲାଗ୍ସି। ବାକି ମୁଇଁ ଭୁଲି ଯାଏସି ଘାଏକେ ଯେନ୍ଟା ବି କହିଥିସନ୍। ବାକି ଟିକେ ହେ ଟାଇମ୍ଟା ଯେତେବେଲେ କି ମୁଇଁ ସେ ଜିନିଷ୍କେ ପଢ଼୍ସି କିନି, ଟିକେ ବାଗିର୍ ମାନେ ମତେ ଦୁଃଖ ଲାଗ୍ସି। ଆଉ ଆଘ ଆମେ ଦୁହି ଭାଇ ବହେନ୍ ବି ଥିଲୁଁ ଯେ କିନି, ହେନ୍ତା ସ୍କୁଲ ଡ୍ରେସ୍ ମାନେ ମିଲେ ଫ୍ରି ଥି, ସରକାରୀ ସ୍କୁଲ ମାନକେ ପଢ଼ୁଥାଉଁ ବେଲକେ ତ ହେଟା ମାନେ ପିନ୍ଧୁଁ। ଆଉ ହେତେବେଲେ ଆମର୍ ଘରେ ଟିକେ ଅଭାବ ଥାଏ, ମୋର୍ ମା ବାପା ଘରେ। ଇହାଦେ ତ ମୋର୍ ବାପା କାମ ବି କଲେନ, ତ ଭଲ୍ସେ ଚାଲୁଛୁଁ, ଚଲୁଛୁଁ, ମାନେ କି ଚାଲୁଛୁଁ ନାଇଁ, ଚଲୁଛୁଁ। ତ ହେ ଟାଇମ୍ରେ କିନି ଆମେ ଯେତେବେଲେ ପାଠ୍ ପଢ଼ୁଥାଉଁ, ହେତ୍କି ବେଲେ କିନି ବହୁତଟେ ଅଭାବ ଥିଲା, ଯେନ୍ ଟାଇମ୍ରେ କି ମୋର୍ ଭାଇ ବି ଜିଇଁଥିଲା। ହେଥିର୍ଲାଗି ସବୁବେଲେ ଦୁଃଖ ଲାଗ୍ସି କି ଯେତେବେଲେ ଆମର୍ ଭଲ୍ ଦିନ୍ ଆସ୍ଲା, ମାନେ ଯେତେବେଲେ ଆମେ ଭଲ୍ ପିନ୍ଧ୍ଲୁଁ, ଖାଏଲୁଁ, ଭଲ୍ ମାଖ୍ଲୁ ଘସ୍ଲୁଁ, ହେ ଟାଇମ୍ରେ ମୋର୍ ଭାଇ ନାଇଁନ। ଯେତେବେଲେ ଆମେ ଦୁଃଖ ଅଭାବରେ ଚଲୁଥିଲୁଁ, ଯେତେବେଲେ ଆମକୁ ଭଲ୍ଟା ଖାଇକେ ପିନ୍ଧିକେ ନି ମିଲୁଥାଇ, ହେ ଟାଇମ୍ରେ ମୋର୍ ଭାଇ ଥିଲା। ତ ସେ କେବେ ବି ସୁଖ ବୋଲି ନାଇଁ ଜାନ୍ଲା। ଯେତେବେଲେ ବି ଦେଖ୍ବ, ସବୁବେଲେ ଆମର୍ ଦୁଃଖ ଥାଏ, ଯେତେ ଦିନ ତକ୍ ସେ ବାବୁ ଥିଲା ଆମର୍। ତ ଇହାଦେ ହେଇ ଜିନିଷ୍ଟା ଗୁଟେ ଅଫସୋସ୍ ଲାଗ୍ସି କି କାସ୍ ଇହାଦେ ମୋର୍ ଭାଇ ଥିତା, ତ କାସ୍ ସେ ତାକେ ମୁଇଁ ଇଟା କରିଦେତି, ମୁଇଁ ସେଟା ଘିନି ଦେତି ମୋର୍ ଭାଇ ଲାଗି ବାଗିର୍ ଲାଗ୍ସି ଘାଏ ଘାଏ। ତ ବାସ୍ ସେଇଟା। ଆଉ ଗୁଟେ କଥା, ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି କି ୟୁଟ୍ୟୁବ୍ର ଯେତ୍କି ବି ପଇସା ଆସି ମୋର୍ ମା ବାପା ନିକେ ଯାଏସି ବୋଲି, ତ ଇହାଦେ ମୁଇଁ ମୋର୍ ମା ବାପାକେ ନାଇଁ ଦେବାର୍ ପଇସା। କାଁଜେ ବେଲେ ମୋର୍ ବାପା ତ ଆପଣମାନେ ଜାନିଛନ୍ କି ଏଥର କାମ୍ କଲେନ। ମୋର୍ ବାପା ବି ଆରାମସେ ମାସକ କିନି କମେଇ ପକାସନ୍ 20-25 ହଜାର ଆଡ଼କେ। ତ ତାଙ୍କୁ ଇହାଦେ ଦରକାର ନାଇଁ ପଡ଼ବାର୍ ଆଉ। ତ ହେଥିର୍ଲାଗି ମୋର୍ ବାପା ନାଇଁ ବଏଲେ, ମତେ ନାଇଁ ଦେବୁ ଆଉ ବଏଲେ, ତୁଇ ତୋର୍ଟା ଦେଖ, ତୋର୍ଟା ଦେଖା ତକା କର୍ ସବୁ କହିକିରି। ଆଉ ବର୍ଷେଟେ ପୁରା ମୁଇଁ ତାହାକୁ ଦେଇଥିଲି ୟୁଟ୍ୟୁବ୍ର ପଇସାଟା। ବାକି ଇଥର ମୋର୍ ଥି ଆଏସି। ତ ମୁଇଁ କାଁଜେ ଆପଣମାନଙ୍କୁ ଯେତେବେଲେ କହିଥିଲି କି ମୋର୍ ମା ବାପା ଲାଗି କରିଛେଁ ବୋଲିକରି, ତ ମୁଇଁ ଇହାଦେ ଯେତେବେଲେ ସେ ଜିନିଷଟା ନାଇଁ କରବାର୍ ଆଉ, ତ ମୁଇଁ କାଁଜେ ଆପଣମାନଙ୍କୁ ନାଇଁ ବତେଇ ନେମି, ହେଥିର୍ଲାଗି ବତେଇ ଦଉଛେଁ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ରଖୁଛେଁ, ଫିର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। କେନ୍ସି ବି କଥା ମୋର୍ ଯଦି ଆପଣମାନଙ୍କୁ ଖରାପ ବି ଲାଗିଥିବା, ତ ସରି ବି କହିଦଉଛେଁ। ତ ରଖୁଛେଁ, ଟାଟା।